ସ୍ୱାମୀ ନଥିବା ସ୍ତ୍ରୀ କ'ଣ ଦୁନିଆରେ କେହି ନାହାନ୍ତି? ମୋର ସ୍ୱାମୀ ନାହାନ୍ତି, ମୁଁ ଆସିକି ରହିଛି। କିନ୍ତୁ ମୁଁ ରହିଲା ପରେ କ'ଣ ମୋର ଆଉ କିଛି ନାହିଁ? କାହା ସହିତ କଥା ହେବିନି, କାହା ସହିତ ଚଳିବିନି? ଯାହା ସହିତ ବି କଥା ହେଲେ ସେଠିକା ଲୋକ ମୋତେ ଏଇଆ ଭାବୁଛନ୍ତି। ଆମ ସୁଭାଷ ବୋଷ ନଗର ବସ୍ତିରେ ଘର ଟିକେ କରିକି 10-12 ବର୍ଷ ହେଲା ରହି ଆସୁଛି। ସେଠି ROI number ମୋର ଅଛି 388 ଏ। ବହୁତ ଦିନ ହେଲା ଲୋକମାନେ ସବୁବେଳେ ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି ହଇରାଣ କରନ୍ତି। ମୁଁ କିନ୍ତୁ ଲୋକଙ୍କୁ ସାହାଯ୍ୟ କରେ, ଲୋକଙ୍କର ମୁଁ କିଛି ଅସୁବିଧା କାହାର କରେନି। କିନ୍ତୁ ବଡ଼ ଦୁଃଖର କଥା ଯେ ଲୋକମାନେ ମୋତେ ହଇରାଣ ବାରମ୍ବାର କରନ୍ତି। ଏଣୁକରି ଏବେ ମୁଁ ଘର ବହୁତ ଅସୁବିଧା ହେବାରୁ, ଚଳି ନପାରିବାରୁ, ସେଠି ରହି ନପାରିବାରୁ କିଛି ପଇସା ପତ୍ର କେଉଁଠୁ ଏଠୁ ସେଠୁ ଯୋଗାଡ଼ କରିକି ଘର ଟିକେ କରିବାକୁ ସୁବିଧା କରୁଛି। ମୋ ସାଇଡ଼୍ରେ, ଦୁଇ ପଟ ସାଇଡ଼୍ରେ ମୁଁ ଯେମିତି ଲୋକମାନେ ରଖନ୍ତି ଜାଗା, କିଛି କିଛି ଜାଗା ରଖିକି ଘରଟା କରିଥିଲି। ସେଇ ଜାଗାକୁ ଲୋକମାନେ କଭର୍ କରିବାକୁ ଚାହୁଁଛନ୍ତି। ମୁଁ ଯେତେ ସେଇ ଜାଗାକୁ ଯଦି କାମ କରିବାକୁ ଯାଉଛି, ମୋତେ ହଇରାଣ କରୁଛନ୍ତି। ମୁଁ ଯାହା ବି କଲେ ମୋତେ ହଇରାଣ କରୁଛନ୍ତି ବାରମ୍ବାର। ବହୁତ ଥାନାର ଦ୍ୱାରସ୍ଥ ହେଉଛି ମୁଁ। ବର୍ତ୍ତମାନ ବି ମୁଁ 5 ତାରିଖଠୁ ଥାନାର ଦ୍ୱାରସ୍ଥ ହେଇଛି। ଆଉ ଇଏ ସିଏ କରିବା, ଏମିତି କରିବା, ସେମିତି କରିବା। ତ ଗୋଟିଏ ଜିନିଷ ହେଉଛି ଯେ ମୁଁ ତାଙ୍କମାନଙ୍କୁ କିଛି ଖରାପ ଭାବେନି, ଖରାପ କାହାର କରେନି, କାହାର ଖରାପ କେବେ ଚାହିଁନି ମୁଁ। କିନ୍ତୁ ସେ କାହିଁକି ମୋର ଖରାପ ଚାହାନ୍ତି ମୁଁ ବି ଜାଣିପାରୁନି। ଏସବୁ ସମସ୍ୟା ଭିତରେ ମୁଁ ବି ପଶିପାରୁନି ତାଙ୍କ କଥାରେ ଯେ ସେମାନେ କାହିଁକି ମୋର ଖରାପ ଚାହାନ୍ତି, କାହିଁକି ମୋର ଅନିଷ୍ଟ ଚାହାନ୍ତି, ମୁଁ ବି ଜାଣିପାରେନି। ରାତି 12ଟା 1ଟାରେ ବି ମୁଁ ତାଙ୍କ ପାଖରେ ଛିଡ଼ା ହେବାକୁ ପ୍ରସ୍ତୁତ ଥାଏ, ଛିଡ଼ା ବି ହେଇଛି। ଏବେ ବି ମୋ ପଡ଼ୋଶୀ ଯିଏ ମୋତେ ବାଡ଼ିଆ ବାଡ଼ି କରିଛନ୍ତି, 12ଟା 40ରେ 20ଟା ହେବ ଟୋକା ଆସିକି ତାଙ୍କ କବାଟ ବାଡ଼େଇଲେ। କିନ୍ତୁ ମୁଁ ବାହାରିଲି ରାତିରେ ଯେ କାହିଁକି ତା କବାଟ ବାଡ଼ଉଛ ବୋଲି। କିନ୍ତୁ ସେ ଲୋକ ମୋତେ ସଦାବେଳେ ହଇରାଣ କରୁଛନ୍ତି। ୟାର ମାନେ ମୋ ଘରେ କିଏ ଭଡ଼ାଟିଆ ରହିଲା ଯଦି, ତାକୁ ଇଆଡ଼ୁ ସିଆଡ଼ୁ କହିକି ବାହାର କରିବା। ଯଦି ଆପଣ ବି କିଏ ବି SBI Z ଯିଏ ଗଲେ ସେଠି କ'ଣ କଥା ପଦେ ପଚାରିଲେ କିମ୍ବା କ'ଣ କହିଲେ କିମ୍ବା କ'ଣ ଗୋଟେ କଥା ପଡ଼ିଲା, ସମସ୍ତଙ୍କ ଆଗରେ ମୋ ବିରୋଧରେ ଏ ଖରାପ ଝିଅଟା, ଖରାପଟା, ଏ ଭଲ ନୁହେଁ, ଏମିତି ସେମିତି, ମାନେ ମୋ ବିରୋଧରେ କହିବା ତାଙ୍କର ଗୋଟେ ସବୁବେଳେ ପ୍ରତି ମୁହୂର୍ତ୍ତରେ। କିନ୍ତୁ ତାଙ୍କ ବିରୋଧରେ ମୁଁ କେଉଁଠି ବି କିଛି କୁହେନି କି କହିବାକୁ ବି ମୁଁ ଚାହେଁନି। ଆପଣଙ୍କ ଭଳିଆ ଏମିତି କେହି ଲୋକ କିଏ ଯଦି ମୋ ପାଖକୁ ଯାଏ, ତାକୁ ବି ଯାଇକି କୁହନ୍ତି। ଏମିତିକି ଆମ ସାହିର କେହି ଲୋକ ଏବେ ଯେଉଁ କମିଟି ଫମିଟିରେ ଆସୁଛି, ମୁଁ ଆପଣ ଦେଖୁଥିବେ, କମିଟିରେ ରହିଲି ଭଲ ମନ୍ଦ, ସେଇଟାକୁ ବି ସେଇ ଲୋକ ଆସିଲାଣି, ତା ସେଥିରେ କଥା ହେଇଗଲାଣି, ସେ ଖରାପ ସଦାବେଳେ, ସେ ତ ଖରାପ ଖାଲି, ଆଉ ଯିଏ ବି ଆସିଲେ ସେ ଖରାପ। କିନ୍ତୁ ଏମିତି କ'ଣ ସଂସାରରେ କାହାର ନାହିଁ? ସ୍ୱାମୀ ନଥିବା ସ୍ତ୍ରୀ କ'ଣ ଦୁନିଆରେ କେହି ନାହାନ୍ତି? ମୋର ସ୍ୱାମୀ ନାହାନ୍ତି, ମୁଁ ଆସିକି ରହିଛି। କିନ୍ତୁ ମୁଁ ରହିଲା ପରେ କ'ଣ ମୋର ଆଉ କିଛି ନାହିଁ? କାହା ସହିତ କଥା ହେବିନି, କାହା ସହିତ ଚଳିବିନି? ଯାହା ସହିତ ବି କଥା ହେଲେ ସେଠିକା ଲୋକ ମୋତେ ଏଇଆ ଭାବୁଛନ୍ତି। ଆମର ସାହିର ଉପଦେଷ୍ଟା ଅପର୍ତ୍ତି ସୁନ୍ଦରାୟ, ସିଏ ଡକେଇଥିଲେ ମୋତେ, ମୁଁ ତାଙ୍କ ପାଖକୁ ଯାଇଥିଲି, କଥା ହେଇଥିଲି। କିନ୍ତୁ କିଛି କରିବା ବୋଲି ସେ କହୁଛନ୍ତି। ତାପରେ ସେଇ ଜାଗାଟିକି ଯେଉଁ ଭାଙ୍ଗିବା ପାଇଁ କହୁଛନ୍ତି, କାନ୍ଥଟା ମୋର, ସେଇଟା ପାଇଁ ମୁଁ ଟିକେ ରାଜି ନାହିଁ। ଯେହେତୁ ମୁଁ 12 ବର୍ଷ ହେଲା ଏଠି ଘର କରିକି ଅଛି, ସେ ଜାଗା ମୁଁ ଦଖଲ କରିକି ଅଛି। ସିଏ କହୁଛନ୍ତି ସେ ଜାଗା ଭାଙ୍ଗିକି ଆମେ ସେଇପଟେ ପାଣି ନାଳ ନେବୁ। ତା ଆଗକୁ ଯେଉଁ 40 ଫୁଟ ପରେ ଅଛି, ମୁଁ ଚାହୁଁଛି ସେ 40 ଫୁଟ ପରେ ସେମାନେ ସେଇଟାକୁ ଭାଙ୍ଗିକି ନିଅନ୍ତୁ, ବାସ୍ ଠିକ୍ ଅଛି। କିନ୍ତୁ ସେମାନେ ଏଇଗୋଟାକ ଚାହୁଁଛନ୍ତି। ଶମ୍ଭୁବାବୁ ଆଜି ଆସିଥିଲେ, ଏଇଟା କହିକି ଯାଇଛନ୍ତି। କିନ୍ତୁ ମୁଁ ଚାହୁଁଛି, ଶମ୍ଭୁବାବୁକୁ ରିକ୍ୱେଷ୍ଟ କରୁଛି ଯେ ସେଇଟା ସେପଟେ ଡ୍ରେନ୍ ପାଖରେ ନେଇକି ଟିକେ ମୋତେ ସହାୟ ହୁଅନ୍ତୁ। ଯେହେତୁ ଲୋକ ପ୍ରତିନିଧିରେ ସେ ଆସିଛନ୍ତି, ଭଲ ଲୋକ ବୋଲି ମୁଁ ଜାଣିଛି, ଶୁଣିଛି ତାଙ୍କ ବିଷୟରେ। କିନ୍ତୁ ସିଏ ମୋତେ ଏତିକି ସାହାଯ୍ୟ କରିଲେ ମୁଁ ଉପକୃତ ହୁଅନ୍ତି ବୋଲି ମୋର ବହୁତ ଆଶା ଓ ଭରସା ଅଛି ତାଙ୍କ ଉପରେ।